ଆଜି ଜିଲ୍ଲାସ୍ତରୀୟ ସାଇନ୍ସ ଓ ମ୍ୟାଥମେଟିକ୍ସର ଯେଉଁ ଏକ୍ଜିବିସନ୍ ବିଭାଗ ଓ ସମ୍ଭାଗ ସ୍ତରୀୟ ପାରାଦୀପ ଶିଶୁ ମନ୍ଦିରରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କ ସହିତ ଆଜି ଉଦ୍ଘାଟନୀ ଉତ୍ସବରେ ଛାତ୍ରଛାତ୍ରୀମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗ ଦେଇ ନିଜକୁ ଅତି ଆନନ୍ଦିତ ମନେ କରୁଛି। ଏବଂ ଇଏ କାର୍ଯ୍ୟକ୍ରମରେ କେବଳ ଏକ୍ଜିବିସନରେ ଯୋଗ ଦେବା କଥା ନୁହଁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଭବିଷ୍ୟତର scientist, researcher, innovator, entrepreneur, doctor କିମ୍ବା ସିଭିଲ୍ ସର୍ଭିସରେ ଯେଉଁମାନେ ଆଗାମୀର ଭବିଷ୍ୟତ ବା ନେତୃତ୍ୱ ନେବେ, ସେଇମାନଙ୍କ ଗହଣରେ ଉପସ୍ଥିତ ରହିଲି। ଏବଂ ସବୁବେଳେ ସାଇନ୍ସ ଏବଂ ମ୍ୟାଥମେଟିକ୍ସ, ସାଇନ୍ସ ଯେମିତି ଆମକୁ ସବୁବେଳେ ପିଲାମାନେ ପଚାରିବା ଦରକାର, ଶିଖିବା ଦରକାର, ମ୍ୟାଥମେଟିକ୍ସ ଯେମିତି ପ୍ରୋବ୍ଲେମର ସଲ୍ୟୁସନ୍ ବା ସମସ୍ୟା ସମାଧାନ, ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଏବଂ ବିଭିନ୍ନ ଭଲ ଭଲ ପ୍ରୋଜେକ୍ଟ ସେମାନେ କରିଛନ୍ତି ଆମର ମ୍ୟାଥମେଟିକ୍ସରେ, ସାଇନ୍ସରେ ଜଣାପଡ଼ୁଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ସବୁବେଳେ ଛାତ୍ରଛାତ୍ରୀମାନେ ତିନୋଟି ଜିନିଷ ଉପରେ ପ୍ରାଧାନ୍ୟ ଦେବା ଦରକାର। ଡ୍ରିମ୍ ବିଗ୍, ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ହାର୍ଡ଼ୱାର୍କ, ପରିଶ୍ରମ କରିବା ଦରକାର, ସବୁବେଳେ ନିଷ୍ଠା ଏକାଗ୍ରତାର ସହିତ କାମ କରିବା ଦରକାର। ତ ଥାର୍ଡ଼ ହେଲା, ଯଦି ବି କୌଣସି ପ୍ରକାର କାରଣରୁ ସେମାନେ ଫେଲୁଅର୍ ହେଉଛନ୍ତି, ଫେଲୁଅରରେ ନ ଡରି କିଭଳି ଆଗକୁ ଯିବେ, ଆତ୍ମବିଶ୍ୱାସ ସହିତ କାମ କରିବା ଦରକାର। ଇଏ ତିନୋଟି ଜିନିଷ ଉପରେ ଯଦି ଗୁରୁତ୍ୱ ଦେବେ, ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଆଜି ପ୍ରକୃତରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ଏଠି ପାରାଦୀପ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହେଉଛି, ଏଥିରେ ବିଶେଷ ଭାବରେ ଆମର ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏ ଚାରିଟି ଜିଲ୍ଲାର ପିଲାମାନେ ଯେଉଁମାନେ ଗଣିତରେ ଟପ୍ କରିଛନ୍ତି ତାଙ୍କ ପ୍ରତିଯୋଗିତାରେ, ସେମାନେ ଆଜି ପାର୍ଟିସିପେଟ୍ କରିଛନ୍ତି। ଅପରପକ୍ଷରେ ବିଜ୍ଞାନ ଏବଂ ସଂସ୍କୃତ ସମ୍ବନ୍ଧୀୟ ଇଏ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ଥିବା ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକ ଭିତରେ ପ୍ରତିଯୋଗିତା ହେଉଛି। ମୋଟାମୋଟି ଭାବରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭା ତାକୁ ଆହୁରି କିଭଳି ବିକଶିତ କରାଯାଇପାରିବ, ଇଏ ଏକ ସୁସ୍ଥ ପ୍ରତିଯୋଗିତା ମାଧ୍ୟମରେ ଏଠି ବିଭିନ୍ନ ଅଞ୍ଚଳକୁ ନେଇକରି ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିବେ ସେମାନେ ଭାଗ ନେବେ ଏବଂ ରାଜ୍ୟସ୍ତରଠୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରତିଯୋଗିତାରେ ମଧ୍ୟ ଯେଉଁମାନେ ଏ ପ୍ରକ୍ରିୟାରେ ଚୟନ ହେଇଥିବେ ସେମାନେ ଯିବେ।
ଭାଗ୍ୟଲକ୍ଷ୍ମୀ ତ୍ରିପାଠୀ, ଷଷ୍ଠରେ ପଢ଼ୁଛି, ସରସ୍ୱତୀ ଶିଶୁ ମନ୍ଦିର, ମଣ୍ଡାସାହି। ଆଜି ମୁଁ ଆଣିଛି ସ୍ୱଚ୍ଛ ଭାରତ ଅଭିଯାନ, ଆବର୍ଜନାର ପରିଚାଳନା। ସ୍ୱଚ୍ଛ ଭାରତ କ'ଣ? 2014 ମସିହା ଅକ୍ଟୋବର 2 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅଭିଯାନ, ଯାହାର ଲକ୍ଷ୍ୟ 2030 ମସିହା ସୁଦ୍ଧା ଭାରତକୁ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ କରିବା। ଆବର୍ଜନା କ'ଣ? ଯେଉଁ ଜିନିଷକୁ ଆମେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଉ ଏବଂ ତାକୁ ଆଉଥରେ ବ୍ୟବହାର କରୁନାହିଁ, ତାହାକୁ ଆବର୍ଜନା ବୋଲି କୁହାଯାଏ। ଭୌତିକ ଅବସ୍ଥାରୁ ଆବର୍ଜନାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯଥା କଠିନ ଆବର୍ଜନା, ତରଳ ଆବର୍ଜନା, ଗ୍ୟାସୀୟ ଆବର୍ଜନା। କଠିନ ଆବର୍ଜନା ଗୁଡ଼ିକ ହେଉଛି ପ୍ଲାଷ୍ଟିକ୍, ଗୃହ ନିର୍ମାଣ ପଦାର୍ଥ, ଯନ୍ତ୍ରାଂଶ ଇତ୍ୟାଦି। ତରଳ ପଦାର୍ଥ ଗୁଡ଼ିକ ହେଉଛି ଗୃହ, ପାଇଖାନା, କଳକାରଖାନା, ଡାକ୍ତରଖାନା ଇତ୍ୟାଦିରୁ ବାହାରୁଥିବା ମଇଳା ଜଳ ଗୁଡ଼ିକୁ ତରଳ ଆବର୍ଜନା ବୋଲି କୁହାଯାଏ। ଗ୍ୟାସୀୟ ଆବର୍ଜନା ଗୁଡ଼ିକ ହେଉଛି ଯେପରିକି ଆମର ଯାନବାହନ ଏବଂ କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁ ଗୁଡ଼ିକୁ କିମ୍ବା ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ଆମେ ଗ୍ୟାସୀୟ ଆବର୍ଜନା ବୋଲି କହିଥାଉ। ଏହି ପ୍ରୋଜେକ୍ଟରେ ମୁଁ ପ୍ରଥମତଃ ଆଣିଥିଲି ନେକଚାନ୍ଦ ନାମକ ଏକ ବ୍ୟକ୍ତି ଯେତେବେଳେ ଚଣ୍ଡିଗଡ଼ରେ ସେ ଥିଲେ, ସେତେବେଳେ ସେ ପ୍ରସ୍ତର ଉଦ୍ୟାନ ତିଆରି କରିଥିଲେ। ସେଇଟା ସବୁ ସେ ଆବର୍ଜନାରୁ ନିଜେ ପ୍ରସ୍ତୁତ କରିଥିଲେ ଏବଂ ଏହି ହିସାବରେ ସେ ମାଟିରେ, ପ୍ଲାଷ୍ଟିକରେ ଏବଂ କେତେକ ଆବର୍ଜନାରୁ ସେସବୁ ତିଆରି କରିଥିଲେ। ତାପରେ ପ୍ଲାଷ୍ଟିକ୍ର ପୁନଃଚକ୍ରଣ ଏକ କାରଖାନା ମଧ୍ୟ ମୁଁ କରିଛି, ଯେଉଁଠିକି ଆମେ ପ୍ଲାଷ୍ଟିକ୍କୁ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ ଆଉଥରେ ପୁନଃଚକ୍ରଣ ଯୋଗ୍ୟ କରି ତାକୁ ଆଉଥରେ ବି ବ୍ୟବହାର କରିପାରିବା।